ପେଗ ବଢେଇ ଦେ ସାଙ୍ଗ, ଟିକେ ପେଗ ବଢେଇ ଦେ, ପେଗ ବଢେଇ ଦେ ସାଙ୍ଗ, ପେଗ ବଢେଇ ଦେ।
ଆରେ ଚିପିଲି, ଆରେ ଚିପିଲି ଲୋ, ଏ ଚିପିଲି, ଏ ଚିପିଲି ଲୋ। ଆଲୋ ଚିପିଲି, ଇଲୋ ତ ଉଜୁଳା ଯୌବନ ଦେଖି ମୋର ଜ୍ଞା ଇଚ୍ଛା ହଉଛି।
କଣ ଇଚ୍ଛା ହଉଛି?
ଏ ତୁ ବୁଝିପାରୁନୁ, ପଦେ ଲେଖିଲେ କବି।
କଣ?
ରସ ରସିଆରେ ଏ ରସରେ ବି ତନ୍ତା ଏ ରାତି, ରସ ରସିଆରେ ରସରେ ବି ତନ୍ତା ଏ ରାତି। ଏ ବୁଝିଲୁ?
ମଲା କହୁନ।
ତ ପକେଇଲା ଛେପାକୁ ମୁଁ କଣ କରନ୍ତି ଜାଣିଛୁ? ଟିକେ ଚାଟି ଦିଅନ୍ତି, ଦେହ ବୋଳି ଦିଅନ୍ତି, ରସରେ ବି ତନ୍ତା ଇଏ ରାତି। ଏ ବୁଝିଲୁ, ମୋ ଇଚ୍ଛା ହଉଛି ତାପରେ ଚଢି ଯାଆନ୍ତି, ତ ଗୋରା ଗୋରା ଗାଲକୁ ଦିଥର କାମୁଡ଼ି ପକାନ୍ତି। ଟିକେ ଦେ ଲୋ, ମତେ ଟିକେ ଦେ।
କଣ ଦେବି ମାଲୋ? ଏ ବୁଢା କାଳେ ବାସନା ତେଲ ଲଗେଇବାକୁ ଭାରି ଇଚ୍ଛା ର। ଏଇଠି ଇଏ କି ହିଷ୍ଟ୍ରିଆ ଦୋଷ ଲୋ ତମର?
ବୁଝିପାରୁନୁ?
ହଁ?
ହଇଲ, ଏଇ ଏ ଶଳା ନମ୍ବର ୱାନ ମାଲଟା ପକେଇଦେଲି ଯେ ବଡିଟା ପୁରା ଗରମ, ତାପରେ ଆହୁରି ପୁଣି ଗଞ୍ଜେଇ ନିଶା, ଶଳା ପୁରା ଦିହ ହିଟ୍ ହଉଛି ରେ। ମତେ ଟିକେ କୁଣ୍ଡା ଦେ।
ଏଇଲୋ ହେଇଲୋ, ଯୋଗଣଖିଆର ଢାଳ ବଡ ଥିବ, ପାଣି ନଥିବ, ତା ଦେହରେ ପୁଣି ମତେ କୁଣ୍ଢା। ହେଇଟି 4-6 ଦିନରେ ଥରେ ଗାଧଉଛ, ଦେହ ହାତ ଗୋବରିଆ ଗୋବରିଆ ମଢୁଆ ମଢୁଆ ଗନ୍ଧ ହଉଛି। ଆଁ? 8 ଦିନରେ ଥରେ ଦାନ୍ତ ଘଷୁଛ, ତା ଦେହରେ ପୁଣି ମତେ କହୁଛ କୁଣ୍ଢା। ହେଇପାରିବନି, ଜମା ହେଇପାରିବନି।
ହଇଲ, ଏ ଚିପିଲି।
କଣ?
ଏ ଶଳା, ମୁଁ କାଲି ବଜାରକୁ ଯାଇଥିଲି।
ହଁ, ତମେ
ସେ ଶଳା ଆସିଲା ବେଳକୁ ଦୋକାନୀଟା ଭେଟ ହେଇଗଲା। କହିଲା ଆସିଲା, ମୋ ପକେଟରେ ସିଧା ପୁରେଇ ଦେଲା।
ହଁ?
ଖଣ୍ଡେ ଜାଣିଛୁ, ଏଇ ଜାପାନୀ ତେଲ।
କି ତେଲ? କି ତେଲ?
ଜାପାନୀ ତେଲ। ଏଇ ନାଗ ସାପ ଚିହ୍ନ ଥବ, ଚିହ୍ନିନୁ? ଏଠି ବିରାଟ ଭଟାକି ଦଉଛି ବିରାଟ।
ମଲା, ତମେ ଦେଖିଥିବ ନା, ମୁଁ
ଅନା ଅନାନି, ମୁଁ ନାହିଁ କରୁଛି, ମତେ କହିଲା ନେଇକି ଯ। ମୁଁ କହିଲି ଏଟା କଣ ହବ? କହିଲା ତୋ ମାଇକିନାକୁ ପଚାରିବୁ। କହିଲା ଏଇ, କହିଲା ଦେଖିଲୁ ଦେଖିଲୁ।
ହେଇଟି ତମେ ଏଡ଼ିକି ଅସନା ବୁଢା।
ଆଉ ଏଥିରେ ଅସନା କଥା କଣ ଅଛି କି? ଏ ଶଳା ଶଳା ଦୋକାନୀଟା ଶଳା କେମିତି ନେଇଯିବେ? ଶଳା ତା ନ ଲଗେଇଲେ ମନ କଷ୍ଟ ହବନି? କହିଲା ତ ଦେଖିଲୁ କୋଉଠେଇ ଲଗାନ୍ତି, ଗାଲରେ କି ଆଉ କୋଉଠି?
ହେଇଟି ଏନେ ସେ ନାଳ ପରି ପତଳା ପତଳା ଗନ୍ଧଉଛି, ମୁଁ ଆକୁ ଜମା ଲଗେଇ ପାରିବିନି। ତମ ଜିନିଷ ତମେ ରଖ, ମୁଁ ବାନ୍ତି କରିଦେବି ଲୋ ମା।
ହଇଲ ଏଇ ଶଳା କେତେ କଷ୍ଟରେ ଦୋକାନଟା ଦେଇଛି, କିଛି ନହେଲେ 100-150 ଟଙ୍କା ହେଇଥିବ। ଶଳା ନାଗ ସାପ ଚିତ୍ର ଅଛି ମାନେ ପୁରା ଫ ଫ ହେଇକି ଉଠିବ। ଅରେ ଲଗେଇବୁ ନା ଲଗେଇବି?
ନା ନା।
ଲଗେଇବୁ ନା ଲଗେଇବି?
ହେଇଟି ମୁଁ ଜମା ଲଗେଇ ପାରିବିନି, କି ଗନ୍ଧଉଛି।
ହଉ।
ଆରେ
ଲଗାବେ।
ଏ କୋଉଠି ଲଗେଇବି? ଆରେ ତମର ଅଛି ନା, ମୁଁ ତମର ଲଗେଇବି।
ହଁ, ତୁ ଆଉ ଦିହ ହେଇଛି କଣ ନା ଜଲ୍ଦି।
ଜୟ ଜଗନ୍ନାଥ ବାବାଙ୍କର।
ଇଏ ଶଳା।
ଜୟ ବୈଷ୍ଣବ ଧର୍ମ ଭିତର ପଖ ବିରାଡ଼ି ବୈଷ୍ଣବ ଧର୍ମ ବହୁ ଥରେ ସେ ମନ ମୋହିଲା, ସିମଟି ଗାଈରୁ କ୍ଷୀର ଦୁହିଲା, ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଣ୍ଡେଇ ଦେଲା, ବିଭୂତି ଲଗେଇ ଭୂତେଇ ଦେଲା।
ହେଇଟି ହାତ କାଟି ଅନେଇଛ କଣ? ବାବାକୁ ମୁଣ୍ଡିଆଟା ପକଉନ।
ଓହୋ।
ଜେଲରେ ରହିବା ପରେ ମୋର ଏ ଗୋପ ଗୋପାଙ୍ଗନଙ୍କ କଥା ଭାରି ମନେ ପଡ଼ିଲା। ସେଇଥିପାଇଁ ମୁଁ ଜେଲର ପାଚେରୀ ନେଇ ଚାଲି ଆସିଲି।
ହୟ ବାବା, ଏତେ ଖାଇଲ ଖୋବା, ମନ ଶାନ୍ତି ହେଇନି, ଆହୁରି ଆଇଛ।
ମାନ୍ୟବର, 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 ଜେଲରେ 2 ବର୍ଷ ରହିଲା ପରେ ଏ ଓଡ଼ିଶାର ଜନସଂଖ୍ୟା 2000 କମିଗଲେ।
ଆଚ୍ଛା ଆଚ୍ଛା
ତାହେଲେ ତମେ ଜାଣିପାରୁଥବ, ଜାଣିପାରୁଥବ, ଜାଣିପାରୁଥବ ଏ ସାରଥି ବାବା କଣ। ସେ ଏବେ ପୁଣି ପ୍ରୟାସ କରିବ, ତାର ବିଭୂତିକୁ ଢାଳି ସେ ଅବାଡୁଆ ତରୁଣୀ ମାନଙ୍କ ଠାରୁ ପୁଣି ପ୍ରଡକ୍ଟ କରିବ।
ବାବା, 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 ବାବା।
ହଁ।
ତମର ଟିକେ ଦିଅ, ମାନେ ତମ ବିଭୂତି ଟିକେ ଦିଅ, ତମ ବିଭୂତି ଦିଅ। ସେ ବିଭୂତିରେ ଯେମିତି ଠିକ ତମରି ଭଳି ଗୋଟେ ସନ୍ତାନ ପ୍ରାପ୍ତ ହବ, ବଡ ହେଲେ ଠିକ ତମରି ଭଳି ଗୋଟେ ବାପା ହବ।
ଅବଶ୍ୟ ତରୁଣୀ।
ଚୁପ ଶାଲି।
ହଁ?
ଶଳା କହିଲ, ଯେତିକି ଦରକାର ତୁ ମୋଠୁ ନଉନୁ, ଶଳା ତାକୁ କଣ ମାଗୁଛୁ କିଲୋ? ଏ ମୋର କଣ ଅଭାବ?
ତମର ଅଛି।
ପୁରା ଢଳି ଯାଉଛି।
ତମର ଅଛି।
ଆଉ।
କୋଉଠି ଅଛି?
ଭିତରେ।
ଗଲା, ଉଠିଲେ ବସି ପାରୁନି, ବସିଲେ ଉଠି ପାରୁନି, ତାର ପୁଣି ଅଛି।
ହଁ, ହଉ। ଏ ବାବା, ଏତେ ଖାଇଲ ଖୋପା, ତଥାପି ସମୟ ପଡ଼ିଲାନି ତମର।
ତରୁଣୀ, ମୁଁ ଜେଲକୁ ଯିବା ପୂର୍ବରୁ ତମକୁ ଗୋଟେ ବିଭୂତି ପୁତ୍ର ଦେଇଥିଲି, ସେ ଏବେ କେଉଁଠି ଅଛି?
ଏଇ ସେଇଠି।
ମୋର ଭୂଗୋଳରେ ମନ ହଉଥିଲା, ମୋର ସାହିତ୍ୟରେ ଶହେ ରହୁଥିଲା। ଯୋଉଦିନ ସେ ନାଲି ଓଢ଼ଣୀ ବଜେଇଥିଲା, ମୋର ସବୁ ଭୁଲ ହେଇଗଲା।
ଓ ଭାଇ, ଶୋଇବର ଗଛ ଶଳା, ଇଏ ଯୋଉ ସାରଥିର ଏ ଦଳା ଧଳିଆ ଯୋଉ ଜନ୍ମିଲା ପୁତ୍ର, ବାପା ଚକ୍ରଧର।
ତମେ ଦେଖିବ ଚିପିଲି, ମୁଁ ଗମ୍ଭୀର ଭିତରେ ରାସ କରୁଥିଲି। ହେଲେ ବେଟା ମୋର ଖେଳ ପଡ଼ିଆ, ସ୍କୁଲ ବାରଣ୍ଡା, କଲେଜ ବାରଣ୍ଡାରେ ରାସ କରିବ, ରାସ କରିବ, ରାସ କରିବ।
କାଲି ଆମ ଗାଁକୁ ମୁଣ୍ଡାଣି ଝିଅକୁ ପାଳଗଦା ମୋଡ଼କୁ ନେଇ ଯାଇଥିଲି।
ହଁ ହଁ ୟେସ୍।
ତା ସାଙ୍ଗରେ କଣ ଟିକେ ହେଇଛି କି ନାହିଁ, ମୋ ବୋଉଲୋ,
କଣ କଲେ?
ମତେ ତ ଟାଣି ନେଲେ, ଟାଣି ନେଲେ, ପ୍ରବଳ ମୁଣ୍ଡ ମୁଣ୍ଡା କଲେ। ତା ମା ବୁଢୀ, ତା ମା ବୁଢୀ ଅଜାଗାକୁ ଦେଲେ କାମୁଡ଼ି।
ଏ ହେ, ଛିଡେଇ ଦେଇଥିବ, ଆଉ ନଥିବ।
ଓ ଭାଇ, ସରେ ବର ଗଛ। ଇରେ ବାପା, ତୁ ଗୋଟେ କାମ କରିବୁ, ଗରମ ଗରମ ତେଲ ହେଇଥିରେ ଟିକେ ଢାଳିକି ଶୁଖିଲା ଲଙ୍କାଗୁଣ୍ଡ ଟିକେ ଛିଞ୍ଚି ଦବୁ, ପୁରା ତତେ ଆରାମ ମିଳିବ। ହଁ, ଏଟା ଅଭିଜ୍ଞତା ମୋର।
ଚାଲ ଚିପିଲି। ଆଶ୍ରମ ସୁନସାନ ନିସ୍ତବ୍ଧ ହୋଇ ପଡ଼ିଛି।
ସତରେ?
ସେଠାରେ ଟିକେ ଯାଇ ବୁଲି ଆସିବା।
ଏଠି ଆସୁନ, ମୁଁ କଣ ମନା କଲି? ଆସ।
ତମେ ସେଠାରେ ଯାଇ ମୋର କଳଙ୍କ ସେବା କରିବ, କଳଙ୍କ ସେବା। ଆସ ଚିପିଲି।
ଏଠି କାହିଁକି ହଉଛ?
ବୁଝିଲୁ ଚିପିଲି, ତୁ ସିନା ବାବାଙ୍କ ସାଥିରେ ଯାଉଛୁ, କୋଉଠିକି ଯାଉଛୁ ଜାଣିଛୁ? ସେଇଠି ପୋଲିସ ପ୍ରୋଟେକ୍ସନ ପୁରା ଫୁଲ ମାତ୍ରାରେ। ସେ ଶଳାକୁ ତ ନଣ୍ଡା କରେଇବେ କରେଇବେ, ଏ ତୋ ସହିତ ବି ନଣ୍ଡି ନାଣ୍ଡି କରିଦେବେ ଲୋ ଚିପିଲି। ତୁ ଯା ନା ଲୋ, ତୁ ଯା।
ନାଇଁ ମାତା, ତମେ ସାରଥି ଆଶ୍ରମ ଯାଇ, ସାରଥି ଆଶ୍ରମ ଯାଇ ତମେ ବାମ୍ପ ନିଅ।